ଜୟ ଜଗନ୍ନାଥ।
ଆଜ୍ଞା, ମୋ ନାଁ ରବିନାରାୟଣ ସୂତାର, ଘର ଭଦ୍ରକ, ହରିପୁର ଗ୍ରାମ।
ହରିପୁର, ଭଦ୍ରକ ଜିଲ୍ଲା ହରିପୁର। କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ମୋ ନିଜେ ଜଣେ ପେଶାରେ ଜଣେ ବଢ଼େଇ, ନିଜେ ଜଗନ୍ନାଥ।
ପେଶାରେ ମୁଁ ଜଣେ ବଢ଼େଇ, ମୁଁ ଅତି ସାମାନ୍ୟ ଶିଶୁ ଅକିଞ୍ଚନ ଜାତ ବିଶ୍ୱକର୍ମା କୂଳେ। କାହିଁ କୁନ୍ଥେଇକିରି କହୁଛ ପେଶାରେ ମୁଁ ଜଣେ ବଢ଼େଇ? ମୋଟେ ଗୁନ୍ଥେଇବନି। ନୀଳ ସିନ୍ଧୁ କୂଳେ ଝଙ୍କା ଆମ୍ବ ମୂଳେ ରହିଛି ଯା କାରିଗରୀ, ଆମେ ଆଜି ସିନା ଦାନା କନା ବିନା କରୁଛେ କିରାନୀଗିରି। ଆମ ହାତରେ ଯାହା କାମ ଅଛି ତାକୁ ଛାଡ଼ିକି ୟା ତା ଦୁଆରେ ଯାଇ ଚାକିରି କରିଛେ, ଚାକର ହେଇକି ରହିଛେ। ଚିନ୍ତା କରନ୍ତୁନି। ମୁଁ କ'ଣ କହୁଛି କହିଲେ, ଆପଣ ଆଦୌ ଚିନ୍ତା କରନ୍ତୁନି, ଗର୍ବର ସହିତ କୁହନ୍ତୁ ମୁଁ ଜଣେ ବଢ଼େଇ। ମୋଟେ ଭୟ କରିବେନି ଆଉ ଖୁସିରେ କହିବେ, ହେଲା? ମୋଟେ ଦୁଃଖ କରିବେନି କେବେ, କାରଣ ଆମ ହାତର କାର୍ଯ୍ୟ ଏଇ ବଢ଼େଇ ବିଶ୍ୱକର୍ମା କାରିଗର ନହେଲେ ରଥ ଚାଲିବ?
ନାଇଁ। ଘରେ ବସିଛି, ଦଧିବାମନକୁ ତିଆରି କରି ଘରେ ବସେଇଛି। ମାମୁଁଙ୍କ ପୁଅ ବାହାଘର ସ୍ୱରକୁ ଯାଉଥିଲି, ସାମ୍ନାରେ ବର୍ଷା ହେଇଯାଇଛି, ବାଜିଲା ଗାଡ଼ି ଯାଇକି ଗୋଟେ ଟାଟା ମ୍ୟାଜିକ୍ ସହିତ। ମୋ ମୁଣ୍ଡ ଟୋଟାଲ ଗଳିଗଲା କାଚ ଭିତରେ। ଗୋଟେ ଛୋଟିଆ ପିଲାଟାକୁ ଧରିଥିଲି ହାତରେ, ସେଇଠି ଟେକି ଦେଇକି ଜୟ ଜଗନ୍ନାଥ କହିକି ଟେକିଦେଲି, ପଛକୁ ପକେଇଦେଲି ପିଲାଟାକୁ। କାହାରି ଆମର କିଛି ହେଇନି, ଗାଡ଼ିଟି ନଷ୍ଟ ହେଇଗଲା। ମୋ ମୁଣ୍ଡଟି ଯାଇ ଗାଡ଼ି ଭିତରେ ପଶିଯାଇଥିଲା। ସେ ଡ୍ରାଇଭର ଜଣକ ମୋ ମୁଣ୍ଡକୁ କାଢ଼ିଲେ। ମୋ ମୋବାଇଲଟି ଗଳି ପଡ଼ିଥିଲା ଇଞ୍ଜିନ୍ ଭିତରେ, ଗାଡ଼ିଟା ପୁରା ଛତୁ ହେଇଯାଇଥିଲା। ସେଇ ଜୟ ଜଗନ୍ନାଥ, ଜଗନ୍ନାଥ ମୋତେ ଉଦ୍ଧାର କରିଥିଲେ। ମନସ୍ଥ କରିଥିଲି ପୁରୀ ଯିବି, ସାଙ୍ଗେ ସାଙ୍ଗେ ତାପରେ ଆସିଥିଲି, ପ୍ରଭୁଙ୍କୁ ଦର୍ଶନ କରିଥିଲି। ଆସନ୍ତା ବର୍ଷ, ଗତ ବର୍ଷ ଆସିଥିଲି, ଆସନ୍ତା ବର୍ଷ ଆସିବି ବୋଲି ଭାରି ମନସ୍ଥ କରିଥିଲି। ଗୋଟେ ବାହାଘରିଆ କାମ ଧରି ନେଇଛି, ଆସିବି ଆସିବି ଭାରି ଇଚ୍ଛା ହେଲା ଯେ ଯେତେବେଳେ ପୂର୍ଣ୍ଣିମାଟା ହେଲା, ଚାପ ଖେଳ ହେଉଥିବ, ମୁଁ ତ ଦର୍ଶନ କରିପାରିବିନି। ଏମିତି ପ୍ରଭୁ ଡାକିଲେ ମୋତେ, କାଳିଆ ଡାକିଲେ, ଆସିଲି ଖୋର୍ଦ୍ଧା। ଖୋର୍ଦ୍ଧାରୁ ସିଧା ରାତିଏ ରାତିଏ ଆସିକି ପ୍ରଭୁଙ୍କ ଦର୍ଶନ କଲି। ଯାହା ହଉ, ପ୍ରଭୁଙ୍କର ଭଲସେ ଦର୍ଶନ ପାଇଲି। ଦର୍ଶନ କରିସାରିକି କାଳିଆଙ୍କୁ ପୁଣି ଡାକିଲି, ପୁଣି ପ୍ରଭୁ କେଉଁଦିନ ମୋତେ ଟାଣି ଆଣିବ, ପୁଣି ତୁମକୁ ଦର୍ଶନ କରିବି, ଆଉ ସେହିପରି ମୋତେ ବଞ୍ଚେଇକି ରଖିଥାନ୍ତୁ, ମୋ ପରିବାରକୁ ଖୁସିରେ ରଖନ୍ତୁ। ଏତିକି ମୋର ଅନୁଭୂତି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସନ୍ଧ୍ୟାବେଳେ ଆଜ୍ଞା। ସମୟ ହୁଏନି, ଦିନର ବୃତ୍ତି କାମ କରେ, ସମୟ ହୁଏନି, ସନ୍ଧ୍ୟାବେଳିଆ ଜୟ ଜଗନ୍ନାଥ ଟିଭି ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।